ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ଯୁବ ବିଭାଗ ଓ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀରେ ଏକତା ପଦଯାତ୍ରା ଏବଂ ଏକ ଭାରତ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଭଦ୍ରକଠାରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସଭାରେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ସରୋଜ ଦତ୍ତ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଜିଲ୍ଲା ବିଜେପି ସଭାପତି ଭଗବାନ ପଣ୍ଡା ପ୍ରମୁଖ ଯୋଗଦେଇ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ମାଲ୍ୟାର୍ପଣ କରିଥିଲେ।
ଦେଶବାସୀଙ୍କୁ ସ୍ୱଦେଶୀ ଦ୍ରବ୍ୟ, ସ୍ୱଦେଶୀ ବସ୍ତୁକୁ ବ୍ୟବହାର କରି ଏକତା, ଦେଶର ଅଖଣ୍ଡତା ପାଇଁ ଏ ଯେଉଁ ପଦଯାତ୍ରା ରହିଛି, ନିଶ୍ଚିନ୍ତ ଆଗାମୀ ପିଢ଼ିମାନଙ୍କୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁ ଆଗାମୀ ପିଢ଼ି ମଧ୍ୟରେ ଏ ଆଜିକାର ପଦଯାତ୍ରା ମଧ୍ୟ ଜୀବିତ ରଖିବ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ସେ ଆଜି ତାଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନରେ ଆଜି ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି, ଆଜି ଭଦ୍ରକ ଜିଲ୍ଲାର ତରଫରୁ ଭଦ୍ରକ ଜିଲ୍ଲାର ସାଂସଦ, ଭଦ୍ରକ ଲୋକସଭାର ସାଂସଦ, ବିଧାୟକ ଏବଂ ଭଦ୍ରକର ସମସ୍ତ ଆମ ନେତୃତ୍ୱ ଏବଂ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ଆଜି ସ୍କୁଲ କଲେଜର ବିଦ୍ୟାର୍ଥୀ ସମସ୍ତେ ଆଜି ଏଥିରେ ସାମିଲ ହେଇଛନ୍ତି। ଆଜି ଆମ ଗଡ଼ଜାତ ମିଶ୍ରଣଠୁ ଆରମ୍ଭ କରି ଓଡ଼ିଶାରେ ଆରମ୍ଭ ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବଙ୍କର ସହଯୋଗରେ ବଲ୍ଲଭଭାଇ ପଟେଲ ପ୍ରଥମେ ଓଡ଼ିଶା ଆସିଥିଲେ। ଓଡ଼ିଶାର ନୀଳଗିରି ଠାରୁ ଗଡ଼ଜାତ ମିଶ୍ରଣ ଆରମ୍ଭ ହେଇଥିଲା। ଦେଶର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ଯେଉଁ ଭଳି ଭାବରେ ସଂକଳ୍ପ ବଲ୍ଲଭଭାଇ ପଟେଲ କରିଥିଲେ, ସେ ଯୁଗ ଯୁଗ ଧରି ମନେ ରହିବେ। ତାଙ୍କର ଆମ ଦେଶ ଏକତ୍ରୀକରଣ ସବୁଠୁ ଯଦି ତାର ପ୍ରମୁଖ ଭୂମିକା ରହିଥିଲା, ସେ ହେଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତାଙ୍କର ଏ ପଦଯାତ୍ରା ଶେଷରେ ତାଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସରିବ, ଜନ୍ମସ୍ଥାନ ଆରମ୍ଭ ହେବ। ଏ ପଦଯାତ୍ରା ସରିଲା ପରେ ଆମ ଓଡ଼ିଶାର ବିଦ୍ୟାର୍ଥୀ ଭାଇମାନେ ଯାଉଛନ୍ତି ଗୋଟେ ଆଜି କିଛି କାଲିକି ଯାଉଛନ୍ତି, ସେମାନେ ରହିବେ। 150 କିଲୋ ପଦଯାତ୍ରା ସାରିକି ସେମାନେ ଆସିବେ। ଇଏ ଆମ ଦେଶକୁ ଏକତ୍ରିତ କରିବା, ଯୁବ ସମାଜ, ଛାତ୍ର ସମାଜ, ଯେଉଁମାନେ ଆମ ମନ ଭିତରେ ରାଷ୍ଟ୍ରୀୟତା, ଦେଶାତ୍ମବୋଧ ଏବଂ ଯେଉଁ ଆତ୍ମବିଶ୍ୱାସ ଥିଲା, ବଲ୍ଲଭଭାଇ ପଟେଲଙ୍କ ପ୍ରେରଣା, ଉତ୍ସାହ ଆମ ଯୁବ ସମାଜକୁ ପ୍ରେରିତ କରିବ ଆଉ ପ୍ରେରଣା ଯୋଗାଇବ।
ସମସ୍ତ ଅତିଥିମାନେ ପତାକା ଦେଖାଇ ଏକତା ପଦଯାତ୍ରାକୁ ଶୁଭାରମ୍ଭ କରିବା ପରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଛକରୁ ଏକତା ପଦଯାତ୍ରା ବାହାରି ନଗର ପରିକ୍ରମା କରି ପୁରୁଣା ବଜାର ସ୍ଥିତ ମଲ୍ଲିକ ମଇଦାନ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଭଦ୍ରକ ମୁସଲିମ ଜମାତ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ପଦଯାତ୍ରାରେ ଅନନ୍ୟ 2000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଏନ୍ସିସି ଏବଂ ବିଭିନ୍ନ ବର୍ଗର ଜନସାଧାରଣ, ଯୁବ ଗୋଷ୍ଠୀ ସାମିଲ ହୋଇଥିଲେ। ତିନୋଟି ସ୍ଥାନର ଯଥା ଦ୍ରୌପଦୀ ସିନେମା ଛକ, ଗୋଶାଳା ଛକ ଓ ହରିହାଟ ଛକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଶକୁ ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ରଖିବା ଦିଗରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏକ ଭାରତ ଆତ୍ମନିର୍ଭର ଭାରତ ପରିକଳ୍ପନାର ମତ ଅତିଥିମାନେ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।